କାଲି ରାତିରେ ଭୋଜି ଫୋଜି ପୁରା ଖାଇଲୁ। ଖାଇ ପିଇକି ପୁରା 12ଟା, 1 କ'ଣ 2ଟା ବେଳେ ଶୋଇଲୁ। ଭୋଜି ଖାଇସାରିଲୁ, 12ଟା ସରିଗଲା। ତାପରେ 1, 2ଟା, 3ଟା ରାତି ଯାଇ ସମସ୍ତେ ସାଙ୍ଗ ହେଇଗଲୁ ନା, ଗପି ଗପିକି ଶୋଇଲୁ। ଆଉ ଏବେ ସକାଳେ 7ଟା 8ଟା ବାଜିଗଲାଣି, ଆମେ ଏବେ ଉଠିଲୁ। ଏଇ, ତମେ ଦୁଇଟା କ'ଣ କରୁଛ?
ଆଉ ଏଇଟା ପୁଅକୁ ସାର୍ଟ ପିନ୍ଧୁଛନ୍ତି ଆଉ ଡ୍ରେସ୍।
ଡ୍ରେସ୍ ପିନ୍ଧଉଛ?
ଥଣ୍ଡା ପଡ଼ିଲାନି।
ଇରେ ବାପରେ, ଏ ଛାତିରେ କଣ ଲେଖିଛି?
ଇଏ ଦେଖନ୍ତୁ ସାଙ୍ଗମାନେ, କେଡ଼ିକି ଛୋଟ ପିଲାଟା ଖାଇ ପିଇ ବୁଲିବା କଥା, ବାପା ହେଇଯାଇଛି। କୁଚୁକୁଚିଆ ବାଳ ତାଙ୍କର। ତମ ବାଳ ପୁରା ବଢିଆ ହେଇଛି।
ଚିକୁ ଉଠି ଯାଇଛି। ଚିକୁ ମ୍ୟାଗି କରି ଖାଇଦେଲେ ଭଲ।
ମ୍ୟାଗି କରିବ ଚୁଟୁକୁ। ଏ ଚୁଟକୁ, ଚୁଟକୁ ଖାଲି ଗ କରୁଛି, ଛୁଚୁ କରୁଛି, ଗ କରୁଛି, ଛୁଚୁ କରୁଛି। ଆଉ ଏ ସୁକୁଟି ସାହୁକୁ ଦେଖନ୍ତୁ, ମତେ ଲାଗୁଛି ସୁକୁଟି ସାହୁ ବୋଧେ ଦଶମ ପରୀକ୍ଷା ଦେଇକି ବାହା ହେଇଯାଇଛି।
ରାହୁଲ ଦେଖ।
ଆଉ ଇଏ ହଉଛି ଆମର ଭାଇ, କାଙ୍ଗାଳ ଭାଇ, ଦେଖନ୍ତୁ କାଙ୍ଗାଳ ଭାଇ।
ହାଇ ଗାଇସ୍, କାଲି ରାତିରେ ଭୋଜି ହଉଥିଲା ଆଉ କାଲି ରାତିରେ ଭୋଜି ଖାଇକି ପୁରା ପେଟ ଗରମ। ସକାଳୁ ଯିଏକି ତିନି ଥର ମୁଁ ଦୌଡ଼ି ସାରିଲିଣି ବାଥରୁମକୁ। ଏବେ ବି ଆଉ ଥରେ ମାଡୁଛି, ମୁଁ ଯାଉଛି।
ତମେ ଦି ଜଣ କଣ କରୁଛ? ଦେଖେ ଟିକେ ତମ ମୁହଁଟା, ତମ ବେଶ କଣ ଏମିତି ହେଇଛି କଣ? ଦେଖନ୍ତୁ, ଇଏ ବଡ ବାପା, ଦାଦା ଝିଅ, ଦି ଭଉଣୀ, ଦି ଭଉଣୀ ଇଏ।
ଶୀତ କରୁଛି ବା।
ଏ ବାପରେ, ଏତେ ଶୀତ କରୁଛି, ବ୍ଲାଙ୍କେଟ ଘୋରେଇ ହେଇକି ବୁଲୁଛନ୍ତି।
ଶୀତ କରୁଛି ମତେ, କି ଶୀତ। ଆଇଲୁ ଚିକୁ, ଯିବା।
ଆଉ ଗୋଟେ ସୁକୁଟି ଆମର ସେଇଠି ଅଛନ୍ତି। ସୁକୁଟି, କଣ କରୁଛ? ରାତିରେ କେତେ ଭୋଜି ଖାଇଛ ସୁକୁଟି?
ଏ ତିନି ଗୁରା ନିଦରୁ ଆମ ମାମା ଉଠିଛି।
ଧୁନୁ ଭैया, ଧୁନୁ ଭैया, ଉଠି ଯାଇଛ ତମେ?
ନିଦରୁ ଉଠିଛି।
ଇସ୍ କି ଅବସ୍ଥା! ଧୁନୁ ଭैया, ଘରକୁ ଯିବେନି? ଘରକୁ ଯିବେନି? ଧୁନୁ, ଘରକୁ ଯିବେନି?
ଶୋଇକି ଉଠିଲା ବା ଏବେ, ଶୋଇକି ଉଠିଲା।
ତମେ କୁଆଡେ ଯାଇଥିଲ?
ମୋ ମାଉସୀ ଏବେ ଏକୁଟିଆ ମାନେ କାମ କରୁଛନ୍ତି ସବୁ। ଆକ୍ଚୁଆଲି ଆମେ ବି କିଛି ହିଁ କାମ କରୁନୁ, ଖାଲି ସଜବାଜରେ ବ୍ୟସ୍ତ କି ମୋବାଇଲ ଧରିବାରେ ବ୍ୟସ୍ତ ସମସ୍ତେ ଆମେ ଏବେ। ସିଏ ଜଣେ ଖାଇ ପିଇକି ସାରିଲାଣି, ପୁଣି ସଜ ହେଇଗଲାଣି ସେକେଣ୍ଡ ଖାଇବା ପାଇଁ। ଆଉ ମୋ ମାଉସୀ ହିଁ ଏକୁଟିଆ ସବୁ କାମ କରୁଛନ୍ତି। ଏତେ ସାରା ଆମେ ଲୋକ ଅଛୁ ତ କେତେ ସାରା କାମ ଥିବ, ଖାଇବା ପିଇବା ପାଖରୁ ଆରମ୍ଭ କରି ଶୋଇବା ଯାଏଁ। ଥଣ୍ଡା ଦିନ ତ ବହୁତ ଛପ ତକିଆ ବି, ବେଡ଼ସିଟ୍ ଫେଡ଼ସିଟ୍ ଭଲ ମନ୍ଦ ଦରକାର ହେଉଛି। ସବୁକିଛି ସିଏ ପାରୁଛି, ପୁଣି ଉଠା ଉଠି କରୁଛି। ସିଏ ପୁରା ଶୁକୁଡ଼ି ଗଲାଣି। ସେ କହିଲାଣି ମୁଁ ମେଡ଼ିକାଲ ଯିବି ବାହାରିଲାଣି। ଆଉ ଆମ ଭାଇ ରାହୁଲ ତା ନା, ସିଏ ମାନେ ଖାଇବା ଖାଇ ଖାଇ ତାର ଏଇ ଖାଇବା ଖାଇ ଖାଇକିରି ହେଉନି, ପୁଣି ଗଲାଣି ବରା ସିଙ୍ଗଡ଼ା ଜଳଖିଆ ଖାଇବାକୁ ଗଲାଣି ଦୋକାନକୁ। କଲ୍ୟାଣୀ ମ୍ୟାଡ଼ାମ୍ ଏଇଠି ଦାନ୍ତ ଘଷୁଛନ୍ତି, ଖାଇବାକୁ ରେଡ଼ି ହେଇଗଲେଣି।
ଗୋଟେ ଆମର ମାଉସୀ ଘର, ମାନେ ସେଇ ଦି ଯା ଏମାନେ। ତମେ କଣ ଖାଉଛ? ତମେ କଣ ରାତିରେ ଖାଇନଥିଲ, ସକାଳୁ ସକାଳୁ ଖାଇଯାଉଛ, ଆମକୁ ଡାକୁନ କଣ? ଜେଜ, କଣ ଖାଉଛ? ଦାଦୁ, କଣ ଖାଇ ପକଉଛ? ତମେ ରାତିରେ ଖାଇବନି ଆଉ ସକାଳୁ ସକାଳୁ ଆମକୁ ନ ଡାକି ଖାଇଯିବ? କଣ ଖାଇଯାଉଛନ୍ତି? ଖଟା ଥୁଆ ହେଇଛି, କ୍ଷୀରି, ଭାତ ଖାଇଯାଉଛନ୍ତି। ଗରମ ଭାତ ଖାଇବାକୁ ଡାକିଲେଣି।
ଖାଉନି କଣ? କେତେ ଖାଦ୍ୟ ଦିଆହେଇଛି।
ଦେଖନ୍ତୁ, ଏ ରାତିରେ ଖାଇବେନି ଆମ ସାଙ୍ଗରେ, ସକାଳୁ କାହାକୁ ଡାକିବେନି, ଖାଇଯିବେ।
ସକାଳୁ ଜାରା ମିଳିବେ।
ହଁ।
ଡାଲି ହାଣ୍ଡି ସେଠି ବଇଛି, ଡାଲି ହାଣ୍ଡି ଚୁଲି ଉପରେ।
ଏଇଟା ମୋ ମମି। ମୋ ମମି ଦେଖନ୍ତୁ, ଜ୍ୱାଇଁ ମାନଙ୍କୁ ଖାଲି ଚର୍ଚ୍ଚା କରୁଛନ୍ତି, ଖାଇବାକୁ ଦଉଛନ୍ତି। ଆଉ ସେ
ଇଏ ମୋ ଭଉଣୀ ସୋନି।
ଖାଇଯାଉଛି, ମୁଁ ଏଇଠି ବୁଲୁଛି, ଖାଇପାରୁନି। ହେଇ, ତମେ କେତେ ଥର ଖାଉଛ? ଆପଣ ମାନେ ଦେଖୁଥିଲେ ଏଇ ଲୋକଟାକୁ। ଏଇ ଲୋକଟା ସକାଳେ ଥରେ ଖାଇଥିଲେ, ପୁଣି ଏବେ ଖାଇଗଲେଣି। ବାଙ୍ଗାଲୋରରୁ ଆସିଛନ୍ତି ତ ସେଇଠି ଏମିତି ଭୋଜି ଖାଇ ପାରୁନାହାନ୍ତି ଓଡ଼ିଶାର ଖାଇବା, ସେ ସେଇଥିପାଇଁ ଭାରି ଭଲ ଲାଗୁଛି ତାଙ୍କୁ। ଦି ତିନି ଥର ଖାଲି ବସିଛନ୍ତି ଖାଇବାକୁ ସେ। ଆପଣ ଟିକେ କିଛି କହିବେ?
କହିବେ। ସିଏ ଓଡ଼ିଆ କହି ଶିଖୁନାହାନ୍ତି, ହିନ୍ଦୀରେ କହିବେ। ସିଏ ହିନ୍ଦୀରେ ଟିକେ କହିଦିଅନ୍ତୁ ଆପଣଙ୍କ ବଚନ ଟିକେ।
କଣ କହିବା?
କଣ କହିବା? କେମିତି ଲାଗୁଛି ଓଡ଼ିଶା ଖାଇବା ଟିକେ କହୁନାହାନ୍ତି।
ବଢିଆ ବଢିଆ ଲାଗୁଛି।
ବଢିଆ ଲାଗୁଛି ଓଡ଼ିଶା ଭୋଜି, ଓଡ଼ିଶା ଖାଇବା।
ସେ ବାହାର ପରେ ଚୁଲାର ଉପରେ ହାଡି ତ ଜାଣିଥିଲ ନା।
ଆମ ମାଉସୀ ପୁରା ଜ୍ୱାଇଁ ମାନଙ୍କୁ ପୁରା ବାଲ୍ଟି ଧରିକି ଆଣିକି ଦେଇ ଦଉଛନ୍ତି। ଝିଅମାନେ ଖାଆନ୍ତୁ କି ନ ଖାଆନ୍ତୁ, ଜ୍ୱାଇଁ ମାନେ ଆଗ ଖାଆନ୍ତୁ। ବାଲ୍ଟି ପୁରା ଭରି ଭରିକି ଖାଇବା। ବାବାରେ, ତମେ କଣ ଥାଳିରେ ଖାଉଛ? ତାଙ୍କୁ କଣ ପତ୍ର ଦିଆ ହେଇଛି?
Special guest.
Special guest, special guest ସିଏ ଥାଳିରେ ଖାଉଛନ୍ତି। ଘଡ଼ିଟା ଟିକେ ଖୋଲିକି ଖାଉନ ହାତରୁ ଘଣ୍ଟାଟା ନା ଟାଇମ ଦେଖିକି ଖାଉଛ? ବାଲ୍ଟିଟାକୁ ବସିକିରି ବାଲ୍ଟିରେ ସିଏ ମାନେ ବାଲ୍ଟି ସହ ସିଏ ଖାଇବେ। ବାଙ୍ଗାଲୋରରୁ ଆସିଛନ୍ତି, ସେଇଠି ପାଉନାହାନ୍ତି ଏମିତି ଖାଇବା, ଓଡ଼ିଶା ଖାଇବା। ସେ ବାଲ୍ଟି ପୁରା ରଖିଛନ୍ତି ପାଖରେ, କାହାକୁ ଦେବେନି। ବାଲ୍ଟି ଭରି ଭରିକି ଖାଇବେ ସିଏ। ଭୋଜି ସବୁ ରହିଯାଇଥିଲା ରାତିରେ ଥଣ୍ଡା ଦିନ ବୋଲି, ସେ ଭୋଜି ଗୁରା ବି ଏବେ ଖାଉଛନ୍ତି।
ବେଟା କାନ୍ଦୁନି ତ?
ଆମ ସୁକୁଟି ଆଇଲେ ଖାଇବାକୁ। ହାଇ ଟିକେ କୁହ। ସେ ପୁଅ ହେଇକି ପୁରା ଶୁଖି ଯାଇଛ, ସୁକୁଟି ହେଇଯାଇଛନ୍ତି ପୁରା। ତାଙ୍କ ନାଁ ହଉଛି କଲ୍ୟାଣୀ।
ଦିଟା ଦିଟା ଛୁଆର ମା।
କଲ୍ୟାଣୀ ମ୍ୟାଡାମ, ଟିକେ କିଛି କୁହନ୍ତୁ, ଆପଣଙ୍କର ବଚନ ଟିକେ ଶୁଣିବା, ଆମ ସାଙ୍ଗମାନେ ଟିକେ ଶୁଣିବେ। ସେ ବାଙ୍ଗାଲୋର ରାଣୀ, ବାଙ୍ଗାଲୋର ରହୁଛନ୍ତି। ବାଙ୍ଗାଲୋରରୁ ଆସିଛନ୍ତି। ଓଡ଼ିଶା ଖାଇବା କେମିତି ଲାଗୁଛି? ଆପଣ ବାଙ୍ଗାଲୋରରୁ ଆସିଛନ୍ତି, ଓଡ଼ିଶା କେମିତି ଲାଗୁଛି ଟିକେ କହୁନାହାନ୍ତି ଟିକେ। ବାଙ୍ଗାଲୋରରୁ ଆସିଛନ୍ତି ଓଡ଼ିଶା, ବାଙ୍ଗାଲୋର କେବେ ଯିବେ? ଓଡ଼ିଶା କେମିତି ଲାଗୁଛି? ବାବା, ଏଡେ ବଡ ହଣ୍ଡାରେ ଡାଲି ଖାଇବେ, ବଡ ହଣ୍ଡା ଡାଲି। କେତେ ସେମାନେ ଖାଇବେ? ଏତେ ଖାଇପାରିବେନି। ଏତେ ତରକାରୀ, ଏତେ ଡାଲି, କେତେ ଖାଇବେ? ଗରମ ଗରମ ଡାଲି, ପୁରା ଗରମ ଡାଲି।
ହାଇ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ଯାଉଛୁ। ମୁଁ, ପୁନମ, ତାଙ୍କ ସାନ ଭଉଣୀ ଆଉ ତାଙ୍କ ହଜବେଣ୍ଡ ସମସ୍ତେ ସାଙ୍ଗ ହେଇ ମାର୍କେଟ ବାହାରିଲୁ। ମାର୍କେଟରେ କ'ଣ କିଣାକିଣି କରିବୁ ଜାଣିନୁ, କିନ୍ତୁ ମାର୍କେଟ ଯାଉଛୁ। ପୁନମଙ୍କ ଓଠଟା ପୁରା ଅଧିକ ନାଲି ଦେଖାଯାଉଛି। କ'ଣ ଖାଇ ଓ ଭୋଜିର ପାନ, ମିଠା ପାନ ବଳିଥିଲା, ସେୟାକୁ ବୋଧେ ଖାଇଦେଇଛୁ, ସେଇଥିପାଇଁ ମୁରୁକି ମୁରୁକି ହସି ହସି ଯାଉଛୁ। ଆଉ
ମାର୍କେଟରେ ପହଞ୍ଚିଗଲେ। ମାର୍କେଟ।
ଆମେ ଏବେ ଶାଢ଼ୀ ଦୋକାନରେ ଆସି ବସିଛୁ। ଦୁଇ ଭଉଣୀ ଏବେ ଛୁଆଙ୍କ ଡ୍ରେସ୍ ଦେଖୁଛନ୍ତି। ପୁନମ, ତମ ପାଇଁ ଗୋଟେ ଡ୍ରେସ୍ ନଉନ। ଡ୍ରେସ୍ ଗୋଟେ କିଣବା। ମା, ବାପା, ମାଉସୀ ତାର ଭିଡ଼ିଓ ବନେଇବାରେ ବ୍ୟସ୍ତ। ଝିଅ ମୋର ଯାଇକି ଡ୍ରେସ୍ ଚଏସ୍ କରୁଛି ତା ସାନ ଭାଇ ପାଇଁ। ତା ସାନ ଭାଇ ପାଇଁ ଡ୍ରେସ୍ ଚଏସ୍ କରୁଛି। ଦେଖନ୍ତୁ ବନ୍ଧୁମାନେ।